ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ତ ଏବେ ସନ୍ଧ୍ୟାର ଭ୍ଲଗ୍। ତ ମୁଁ ଆଜି ସକାଳେ କିଛି ସୁଟ୍ କରିପାରିନି, ଟିକେ ବ୍ୟସ୍ତତା ଭିତରେ ଥିଲି, ତ ସେଥିପାଇଁ। ତ ମୁଁ ଏବେ ବିରିୟାନୀ କରିବା ପାଇଁ ଯାଉଛି। ତ ଜଣେ ଭାଇ କହିଥିଲେ କି ବିରିୟାନୀର ରେସିପି ସେୟାର କରନ୍ତୁ ବୋଲି। ତ ଭାବିନେଲି ଏଇଟା ସେୟାର କରିଦେଲେ କିଛିଟା ହେଲ୍ପଫୁଲ୍ ହେଇଯାଇପାରେ ତାଙ୍କ ପାଇଁ। ତାଙ୍କ ପାଇଁ କ'ଣ, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋତେ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତି, ମୋ ଭିଡ଼ିଓ ଦେଖନ୍ତି, ସେମାନଙ୍କ ପାଇଁ। ତ ଚାଲନ୍ତୁ, ଏବେ ବିରିୟାନୀର ରେସିପି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ମୁଁ କିଛି ଏମିତି ପ୍ରିପାରେସନ୍ କରିନି, କିନ୍ତୁ ମୁଁ ଗୋଟେ ଗୋଟେ ଯାହା ପକେଇବି, ଯାହା କରିବି, ମାନେ ଯାହା ଯାହା ୟୁଜ୍ କରିବି, ଆପଣମାନଙ୍କୁ ମୁଁ ଦେଖେଇବି ଆଉ ତାକୁ ନେଇକି ଆପଣ ଯାହା କରିବେ। କାହିଁକିନା ମୁଁ ମାନେ ଇନଗ୍ରିଡ଼ିଏଣ୍ଟ ଯେଉଁ ସବୁ ସଜାଡ଼ିକିରି ରଖନ୍ତି, ମୁଁ ସେମିତି କିଛି କରିପାରିନି। ଛୋଟ ପିଲା ଅଛି ନା, ତ ଟିକେ ମୋତେ ଟାଇମ୍ ଟେକିଂ ଦରକାର ପଡ଼ୁଛି, ତ ମୁଁ କରିପାରିନି। କିନ୍ତୁ ୟା ମାଧ୍ୟମରେ ବି ଆପଣ କିଛି ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ବହୁତ ସାରା ପିଆଜ କାଟି ଦେଇଛି ଏବେ ଲେମ୍ବୁଟା। ତ ଏଠି ମୁଁ ପିଆଜ କାଟି ଦେଇଛି ଆଉ ଏଠି କଡ଼େଇରେ ରିଫାଇନ୍ ତେଲ ଗରମ କରିଦେଇଛି। ଆଉ ଏଠି ମୁଁ ଅରୁଆ, ସରି, ଅରୁଆ ଚାଉଳ କହୁଛି, ବାସୁମତୀ ଚାଉଳ, ମାନେ ଆମର ବିରିୟାନୀ ଚାଉଳ ମୁଁ ନେଇଯାଇଛି। ବିରିୟାନୀ ଚାଉଳକୁ ବର୍ତ୍ତମାନ ଆମର ଅଧଘଣ୍ଟା ପାଇଁ ପାଣିରେ ସୋକ୍ କରିଦେବା। ତ ମୁଁ ଚାଉଳକୁ ବର୍ତ୍ତମାନ ପାଣିରେ ସୋକ୍ କରିଦେଲି। ତ ଏଠି ଦେଖିପାରୁଥିବେ, ମୁଁ ବିରିୟାନୀ ଚାଉଳକୁ ପାଣିରେ ସୋକ୍ କରିଦେଇଛି। ଏବେ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ମୁଁ ଏବେ ପିଆଜ, ଯେଉଁ ବହୁତ ସାରା ପିଆଜ କାଟିଛି, ଏଥିରୁ କିଛି ନେବି ଫ୍ରାଏ କରିବା ପାଇଁ, ମାନେ ଫ୍ରାଏଡ଼୍ ଓନିଅନ୍ ଯେଉଁ ପଡ଼େ, ସେଥିପାଇଁ ମୁଁ କିଛି ପିଆଜକୁ ଫ୍ରାଏ କରିଦେଇଛି। ସେଇ ଗୋଲ୍ଡେନ୍ କଲର୍ ଆସିବା ଯାଏ ଆପଣ ତାକୁ ଫ୍ରାଏ କରିବେ ଆଉ ତାକୁ ଛାଣିକିରି ରଖିଦେଇଥିବେ। ସେଟା ଯେତେବେଳେ ଲେୟାର୍ ଦେବେ ନା, ସେଇଥିରେ ୟୁଜ୍ ହେବ। ମୁଁ ପିଆଜକୁ ଏବେ ଫ୍ରାଏ କରୁଛି। ଆଉ କିଛି ପୋଦିନା ପତ୍ର ଆମ ବାରିରେ ହେଇଥିଲା ଗଛରେ, ତ ମୁଁ ପୋଦିନା ପତ୍ର ବି ଆଣିଛି। ତ ପାଣିରେ ଟିକେ ଭିଜେଇ ଦେଇଛି, ଫ୍ରେଶ୍ ରହିବ ବୋଲିକା। ତ ପୋଦିନା ପତ୍ର ଆଉ ଧନିଆ ପତ୍ର, ତାକୁ ବି ମୁଁ କାଟିକି ରଖିବି। ମୁଁ ଆପଣଙ୍କୁ କହୁଛି ଷ୍ଟେପ୍ ବାଇ ଷ୍ଟେପ୍, ଆପଣ ସେ ଅନୁସାରେ କରିବେ। ତ ମୁଁ ଏବେ ବର୍ତ୍ତମାନ ଫାର୍ଷ୍ଟ କ'ଣ କଲି ନା, ତେଲ ଗରମ କଲି ଆଉ ଫାଷ୍ଟ ଓନିଅନ୍କୁ ହିଁ ମୁଁ ଫ୍ରାଏ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ଚିକେନକୁ, ଆମର ଚିକେନ୍ ବିରିୟାନୀ ପାଇଁ ଆମର ତ ନିହାତି ଚିକେନ୍ ଦରକାର। ଚିକେନକୁ ଏମିତି ବଡ଼ ବଡ଼ ପିସ୍ରେ ଆପଣ କାଟିକିରି ନେଇ ଆସିଥିବେ। ଆଉ ବଡ଼ ବଡ଼ ପିସ୍ କାଟିକିରି ତାକୁ ସେଥିରେ ଆପଣ କ'ଣ କରିବେ ନା, ଚିକେନକୁ କାଟିକି ତା ଭଲ ଭାବରେ ଧୋଇଦେବେ। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଆଉ ଚିକେନ୍ ମସଲା, ଗରମ ମସଲା ଆଉ ଦହି। ଦହି ଆପଣ ଚିକେନର କ୍ୱାଣ୍ଟିଟିକୁ ନେଇକିରି ଆପଣ ଦହି ଆଡ଼୍ କରିବେ। ଆଉ ପକେଇକିରି ତାକୁ ଟିକେ ଗୋଳେଇ ଗୋଳା ଦେଇଥିବେ। ଗୋଳେଇକିରି ତାକୁ ମ୍ୟାରିନେଟ୍ କରିକିରି ଫ୍ରିଜରେ ଆପଣ ଘଣ୍ଟାଟେ ପାଇଁ ରଖିଦେବେ। ତ ମୁଁ ସେମିତି ହିଁ କରିଛି। ଆଉ ଏବେ ଚିକେନଟା ମୋର ପୁରା ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ମୁଁ କ'ଣ କରିଛି ନା, ଦେଖନ୍ତୁ, କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଛି, ଗରମ କରିଛି, କାହିଁକିନା ମୋତେ ସୋରିଷ ତେଲରେ ବିରିୟାନୀଟା କଲେ ଭଲ ଲାଗେ। ଆପଣମାନଙ୍କୁ ଯଦି ରିଫାଇନ୍ ତେଲରେ ଭଲ ଲାଗେ, ତାହେଲେ ନିହାତି କରିବେ। ମୋତେ ସୋରିଷ ତେଲର ଫ୍ଲେଭର୍ ଆସେ ଯେଉଁ ବିରିୟାନୀର, ବହୁତ ଭଲ ଲାଗେ। ତ ମୁଁ ସୋରିଷ ତେଲରେ କରୁଛି। ତ ଆମର ସୋରିଷ ତେଲକୁ ପୁରା ହିଟ୍ କରିଦେବା, ତା'ର କଞ୍ଚା ସ୍ମେଲ୍ ପଳେଇବ। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଏଠି ଫ୍ରାଏଡ଼୍ ଓନିଅନ୍, ଏଠି ମୁଁ କିଛି ଫୁଡ଼୍ କଲର୍, ଆଉ ମୋ ପାଖରେ ଅଛି ବିରିୟାନୀ ମସଲା ଆଉ ସାହା ଜିରା ଆଉ ଗୋଟା ମସଲା ଯେତକ ଅଛି ଆମର, ଗୁଜୁରାତି, ଡାଲଚିନି, ଅଳେଇଚ, ଲବଙ୍ଗ, ଜାବିତ୍ରୀ, ଯାହା ବି ଅଛି ଆପଣଙ୍କ ପାଖରେ ଗୋଟା ମସଲା, ସେ ସବୁକୁ ଆପଣ ଆଡ଼୍ କରିବେ। ଆଉ ଗରମ ମସଲାଟା ପାଖରେ ରଖିଛି, ଟିକେ ଦରକାର ବି ହେଇପାରେ, କିନ୍ତୁ ମୁଁ ଚିକେନ୍ ଅଲରେଡ଼ି ପକାଇ ସାରିଛି। ଆପଣ ଗରମ ମସଲା ଯେତେବେଳେ ଲେୟାର ଦେବେ, ସେ ରାଇସ୍ରେ ପକାଇ ପାରିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦେଶୀ ଘିଅ। ତ ଦେଶୀ ଘିଅ ଆପଣ ଆଡ଼୍ କରିପାରିବେ। ତ ମୁଁ ଦେଖୁଛି, ମୋ ପାଖରେ ଯଦି ଥିବ ମୁଁ ନିହାତି ଆଡ଼୍ କରିବି। ତ ମୁଁ ତେଲରେ ଫାଷ୍ଟ ତେଜପତ୍ର ପକାଇଲି। ତାପରେ ଆମର ଯେଉଁ ଗୋଟା ମସଲା ଯାହା ଥିଲା ତାକୁ ପକାଉଛି। ତାପରେ ଆମର ସାହା ଜିରା, ତାକୁ ବି ପକାଇଦେବି। ତାପରେ ମୁଁ ପିଆଜ ଆଡ଼୍ କରିଦେବି। ଏବେ ମୁଁ ପିଆଜକୁ ଫ୍ରାଏ କରିବି। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆପଣ ଡାଇରେକ୍ଟଲି ଚିକେନକୁ ଢାଳିବେ। ତ ମୁଁ ଏବେ ପିଆଜକୁ ଫ୍ରାଏ କରୁଛି।
ଏଠି ଦେଖିପାରୁଥିବେ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ତାକୁ ଆମେ ବେଶୀ ଫ୍ରାଏ କରିବାନି, ପୋଡ଼ିଯିବ ନହେଲେ। ତ ମୁଁ ଏଠି ଆମର ଚିକେନ୍ ଯାହା ଅଛି, ଆପଣ ଯଦି ରାଗ ବେଶୀ ପସନ୍ଦ କରିଥାନ୍ତି, ତାହେଲେ ଆପଣ ଯେତେବେଳେ ପିଆଜ ଫ୍ରାଏ କରିବେ, ସେଇଥିରେ ଟିକେ ନାଲି ଲଙ୍କା ଗୁଣ୍ଡ ଦେଇଦେବେ, କଲର୍ ଭଲ ଆସିବ। ମୁଁ ଯେହେତୁ ଦେଇଥାନ୍ତି, କିନ୍ତୁ ମୁଁ ଆମର ଏଠି ଅଲରେଡ଼ି ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଦେଇଥିଲି ମ୍ୟାରିନେଟ୍ କରିଲା ବେଳେ। ତ ମୁଁ ଆଉ ଛୋଟ ପିଲା ଖାଇବ ନା, ସେଥିପାଇଁ ମୁଁ ଆଉ ଲଙ୍କାଗୁଣ୍ଡ ଆଡ଼୍ କଲିନି। ତ ସେଥିପାଇଁ ମୋର କଲର୍ଟା ଭଲ ନ ଆସି ବି ପାରେ, ମୁଁ ବି ଜାଣିନି। କିନ୍ତୁ ଆପଣ ପିଆଜ ଫ୍ରାଏ କଲାବେଳେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବେ, କଲର୍ ଭଲ ଆସିବ, କଲର୍ ଆସିଯିବ। ତ ମୁଁ ଏଥିରେ ସବୁ ପକାଇ ଦେଇଛି, ସବୁ କିଛି। ତ ତେଲ ପିଆଜ ଫ୍ରାଏରେ ମୁଁ କିଛି ପକାଇଲି ନାହିଁ। ମୁଁ ଏଥିରେ ପୁରା ପିଆଜଠୁ ଆରମ୍ଭ, ପିଆଜଟା ଫ୍ରାଏ କରିକି ପକାଇଛି, କିନ୍ତୁ ଅଦା ରସୁଣ ପେଷ୍ଟ ବି ପକାଇଛି। ତ ଆପଣ ଅଦା ରସୁଣ ପେଷ୍ଟକୁ ବି ନିହାତି ପକାଇବେ। ତ ସବୁଥିରେ ମୁଁ ପକାଇ ଦେଇଛି, ତ ସେଥିପାଇଁ ମୁଁ ପିଆଜ ଫ୍ରାଏରେ ଆଉ ଅଦା ରସୁଣ ପେଷ୍ଟ ଦେଲି ନାହିଁ। ସେଇଟା ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି। ତାପରେ ଚିକେନକୁ ଆମେ ଭଲସେ କଷିବା। ମୁଁ ତାକୁ ଟିକେ ଘୋଡ଼େଇ ଦେବି। ଏଠି ଦେଖିପାରୁଥିବେ, ମୁଁ ଏବେ ଗୋଟେ ଡିସ୍ରେ କିଛି ପାଣି ଗରମ କରିକି ରଖିଛି। ଆଉ ମୁଁ ସେ ପାଣିରେ ଏବେ କ'ଣ କରିବି ନା, ଗୋଟା ମସଲା କିଛି ଦେବି। ଗୋଟା ମସଲା ମାନେ ଆମର ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ଆଉ ତେଜପତ୍ର ଦେଲି। ଆଉ ସେଥିରେ ଆପଣ କିଛି ରିଫାଇନ୍ ତେଲ ନହେଲେ ଘିଅ ଆପଣ ଦେଇପାରିବେ। ମୁଁ ରିଫାଇନ୍ ତେଲ ଟିକେ ଦେଇଦେଉଛି। ଚାଉଳଟା ଆମର ନନଷ୍ଟିକ୍ ହେଇଯିବ, ମାନେ ଲାଗିବନି କେଉଁଥିରେ। ଆଉ କିଛି ସାହା ଜିରା ବି ପକାଇ ଦେଉଛି, ସେଥିରେ ଆଡ଼୍ କରିଦେଉଛି, ଫ୍ଲେଭର୍ ଭଲ ଆସିବ। ତେଜପତ୍ର ଟିକେ ପକାଇଦେଲି। ତ ଏବେ ଦେଖିବା ଆମର ଚିକେନର ଅବସ୍ଥା କ'ଣ ଅଛି। ତ ଚିକେନ୍ ଆମର କଷି ହେଉଛି। ଚାଉଳକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ତାପରେ ଏବେ ମୁଁ ପାଣି ଗରମ କରିଛି, ସେଇଥିରେ ଲୁଣ ବି ପକାଇବାର ଅଛି। ଆପଣ ଲୁଣ ପକାଇବେ, ଚାଉଳକୁ ଲୁଣଟା ଭିଜିଲେ ଚାଉଳଟା ଭଲ ଲାଗିବ, ଭାତଟା। ମୁଁ କିଛି ଲୁଣ ପକାଇଦେଲି। ଏବେ ତାକୁ ଘୋଡ଼େଇ ପାଣି ଫୁଟିବାକୁ ଆମର ଛାଡ଼ିଦେବା। ତାପରେ ପାଣି ଫୁଟି ସାରିଲେ ଆମର ଚାଉଳକୁ ଯେଉଁ ଧୋଇକି ରଖିଦେଇଛି, ଚାଉଳକୁ ମୁଁ ଆଡ଼୍ କରିଦେବି। ତାକୁ ମୁଁ ଏବେ ରାଇସ୍କୁ ହାଫ୍ କୁକ୍ କରିଦେଇଛି, ମାନେ ଅଧା ଆପଣ ତାକୁ ସିଝେଇବେ, ମାନେ ଯେମିତି ଭାଙ୍ଗିଲେ ସେ ଭାଙ୍ଗି ଯାଉଥିବ, ପୁରା ଭାତଟା ହେଇନଥିବ। ତାକୁ ମୁଁ ଏବେ କାଢ଼ି ଦେଇଛି। ଆଉ ଏପଟେ ଆମର ବି ଚିକେନ୍ କଷା ପୁରା ହେଇଯାଇଛି। ତ ଏବେ ଆମେ ତାକୁ ଲେୟାର ଦେବା। ମୁଁ ଧନିଆ ପତ୍ର, ପୋଦିନା ପତ୍ର କାଟିକି ରଖିଦେଇଛି। ଏବେ ଆମର ଯେଉଁ ଡିଶ୍ଟାରେ ଭାତ କରିଥିଲି, ତାକୁ ମୁଁ ଭଲସେ ଧୋଇ ଧୁଆ ଦେଇଛି। ତାକୁ ଏବେ ହିଟ୍ କରିଦେଇକି, ଗରମ କରିଦେଇକି ତା ଦେହରେ କିଛି ଘିଅ ଦେଇଦେବି ଆଉ ମୁଁ ଲେୟାର ଦେବି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଡିଶ୍ଟେ ନେଇଯାଇଛି। ସେଥିରେ ଆମେ ଯେଉଁ ଡିଶ୍ରେ ଭାତ କରିଥିଲି, ସେଇ ଡିଶ୍ରେ ହିଁ ଆପଣ କରିପାରିବେ। ତ ମୁଁ ସେଇ ଡିଶ୍ରେ ମୁଁ କିଛି ଘିଅ ଦେଇଦେଲି ଆଉ ଘିଅ ଦେଇକିରି ମୁଁ ରାଇସ୍କୁ ସେଥିରେ ସ୍ପ୍ରେଡ଼୍ କରିଦେଉଛି, ଯେମିତି ତଳଟା ନ ଲାଗିଯାଉ ବୋଲି। ତ ସେଥିରେ ଭାତ ମୁଁ ଦେଇ ଦେଇକିରି ସ୍ପ୍ରେଡ଼୍ କରିଦେଉଛି। ତାପରେ ସେଥିରେ ମୁଁ କ'ଣ କରୁଛି ନା, ଚିକେନ୍ ଆଡ଼୍ କରିଦେଉଛି। ଚିକେନ୍ ଆଡ଼୍ କରିସାରିକିରି ମୁଁ ସେଥିରେ କିଛି ପୋଦିନା ପତ୍ର ବି ଦେଇଦେଉଛି, ଧନିଆ ପତ୍ରକୁ ଆଉ ପୋଦିନା ପତ୍ରକୁ। ତାପରେ କ'ଣ କରିବି ନା, ସେଥିରେ ଭାତ ଦେଇଦେବି, ମାନେ ସେଇ ରାଇସ୍ଟାକୁ ଦେଇଦେବି ପୁଣି ଗୋଟେ ଲେୟାରଟେ। ତା ଉପରେ ତାକୁ ମୁଁ ଫ୍ରାଏଡ଼୍ ଓନିଅନ୍ ଆଣ୍ଡ ଯେଉଁ ଆମର ଅଛି ଫ୍ରାଏଡ଼୍ ଓନିଅନ୍କୁ ଆପଣ ଯେମିତି ଅଳ୍ପ ଦେବେ। ତାପରେ ଫୁଡ଼୍ କଲର୍ ଆଡ଼୍ କରିଦେବେ। ଫୁଡ଼୍ କଲର୍ରେ ମୁଁ ନେଇଛି ଆମର ଫୁଡ଼୍ କଲର୍ ସହିତ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଗୋଟେ ବିରିୟାନୀର ଏସେନ୍ସ ମିଳୁଛି ତା ଫ୍ଲେଭର୍ ଦେବା ପାଇଁ। ତ ବିରିୟାନୀ ଏସେନ୍ସ ଆଉ କେୱଡ଼ା ୱାଟର୍ ନହେଲେ ରୋଜ୍ ୱାଟର୍, ଯାହା ବି ଆପଣ ତା ଫ୍ଲେଭର୍ ପାଇଁ ୟୁଜ୍ କରିପାରନ୍ତି। ତ ମୁଁ ଦେଇଦେଇଛି ଟିକେ ରୋଜ୍ ୱାଟର୍କୁ ବିରିୟାନୀ ଫ୍ଲେଭର୍ର ସେଇ ଏସେନ୍ସଟା। ତାପରେ ମୁଁ ସେଥିରେ ବିରିୟାନୀ ମସଲା ଆଉ ଗରମ ମସଲା ଟିକେ ପକାଇ ଦେଉଛି। ତାପରେ ସେଥିରେ କ'ଣ କରିବି ନା, ପୁଣି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଆଡ଼୍ କରିଦେଉଛି। ତାପରେ ସେଥିରେ ପୁଣି ତା ଉପରେ ଚିକେନ୍ ମୁଁ ଦେବି। ତ ଆପଣମାନେ ଏଇଭଳି ଗୋଟେ ପରେ ଗୋଟେ ଷ୍ଟେପ୍ କରିବେ ଆଉ ଆପଣ ଯେଉଁ କରିବେ, ମାନେ ଭଲ ଲାଗିବ ସେମିତି କଲେ। ତ ମୁଁ ସେଥିରେ ଏବେ ମୁଁ ପୁଣି ଚିକେନ୍କୁ ଆଡ଼୍ କରିବି। ଆଉ ଦେଖୁଥିବେ, ଲେଗ୍ ପିସ୍ ଚିକେନ୍। ଆପଣ ଯେତେବେଳେ ବି ବିରିୟାନୀ କରିବେ, ସବୁବେଳେ ମନେ ରଖିଥିବେ, ବଡ଼ ପିସ୍ ଚିକେନ୍ ଆଣିବେ, ତ ଭଲ ସିଝିକି ମାନେ ଭଲ ଲାଗିବ ଚିକେନ୍ଟା, ବିରିୟାନୀଟା। ତ ମୁଁ ଆଉ ଚିକେନ୍କୁ ଦେଇଦେଉଛି ଏବେ ପୁଣି ଗୋଟେ ଲେୟାର୍। ତା ଉପରେ ମୁଁ ପୁଣି ରାଇସ୍ ଆଡ଼୍ କରିଦେବି। ଯାହା ବାକି ରାଇସ୍ ମୋର ବଞ୍ଚିଛି, ତ ତାକୁ ମୁଁ ଆଡ଼୍ କରିଦେବି। ମୁଁ ଏଇଟା ଅଳ୍ପ କରୁଛି, କାହିଁକିନା ଆମ ଘରେ ମେମ୍ବର ଅଳ୍ପ ଥିଲେ ନା, ତ ସେଥିପାଇଁ ଅଳ୍ପ କରୁଛି। ଯେତେବେଳେ ଆପଣ କରିବେ, ସେ କ୍ୱାଣ୍ଟିଟି ବଢ଼େଇ ପାରିବେ ରାଇସ୍ର। ତ ମୁଁ ଅଳ୍ପ କରୁଛି। ତ ଏବେ ଆମର ଚିକେନ୍ ସବୁ ମୁଁ ଦେଇଦେଲି। ଏବେ କ'ଣ କରିବି ନା, ଯାହା ବାକି ରାଇସ୍ ଅଛି, ସେ ରାଇସ୍କୁ ମୁଁ ଚାରିଆଡ଼େ ତା ଉପରେ ଦେଇଦେବି, ସ୍ପ୍ରେଡ଼୍ କରିଦେବି।
ଏବେ ଆମର ଲେୟାର୍ ଦିଆ ସରିଗଲା। ଏବେ ଆମେ ତାକୁ ଷ୍ଟିମ୍ ଦେବା ପାଇଁ ଢକ୍କନ ଘୋଡ଼େଇବେ। ଆଉ ଆମେ ଅଟା ଚକଟି ରଖିଛେ, ତ ଅଟାକୁ ଚାରିପଟେ ଆମେ ଏମିତି ଲଗେଇଦେବା, ଯେମିତି ଆମର ତାର ଯେଉଁ ବାମ୍ଫଟା ଯେମିତି ନ ବାହାରିଯିବ। ତ ତାପରେ ଆମର ଦେଖିବା ଆଗକୁ କ'ଣ କେମିତି ହେଉଛି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ମୋର ଷ୍ଟିମ୍ ଦେବା ପାଇଁ ମୁଁ ଅଟା ଚାରିପଟେ ଲଗେଇ ଦେଇଛି, ତା'ର ବାମ୍ଫ ଯେମିତି ନ ବାହାରିବ। ତ ଏବେ ଗ୍ୟାସ୍କୁ ଲଗେଇକିରି ସିମ୍ କରିଦେଇଛି। ପୁରା ସିମ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଆମର ହେଇଯାଇଛି ବିରିୟାନୀ। ମିଡ଼ିୟମ୍ ଫ୍ଲେମ୍ରେ ରଖିଲା ପରେ ଆପଣ, ମୁଁ କହିନି, ଆପଣ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ 15 ମିନିଟ୍ ତାୱା ଉପରେ ପୁରା ସିମ୍ ଦେଇ ଗ୍ୟାସ୍କୁ ସିମ୍ କରିଦେଇକି ରଖିଦେବେ। ତାପରେ ଯାଇକିରି ତାକୁ ବନ୍ଦ କରିବାର 10 ମିନିଟ୍ ପରେ ତାକୁ କାଢ଼ିବେ, କାରଣ ତା'ର ବାମ୍ଫଟା ବାହାରିବାର, ମାନେ ଯେଉଁ ବାମ୍ଫ ପଶିଯାଏ ନା, ତ ସେଇଟା ପୁରା ଥଣ୍ଡା ହେଲା ପରେ ତାକୁ ଛଡ଼େଇବେ। ଏବେ ମୁଁ କ'ଣ କରୁଛି ନା, ସେଇ ଅଟା ଏଗୁଡ଼ା ସାଇଡ଼୍ରୁ ମୁଁ ଛଡ଼େଇ ଦେଉଛି। ଆଉ ମୁଁ ବହୁତ କେୟାରଫୁଲି ଇଏ କରୁଛି, କ'ଣ ପାଇଁ ନା ନହେଲେ ବାମ୍ଫ ପଶିଯିବ। ତ ଏବେ ଥଣ୍ଡା ହେଇସାରିଛି ଅଲରେଡ଼ି। ସୋ ମୋ ବିରିୟାନୀ ରେଡ଼ି ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ। ଆପଣଙ୍କୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ହି ଟେଷ୍ଟି ଲାଗିଥିଲା, ବହୁତ ହି ବଢ଼ିଆ ଲାଗିଥିଲା। ଘରେ ସମସ୍ତଙ୍କୁ, ଯାହା ଯେତିକି ଆମେ ଖାଇଛୁ, ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ବିରିୟାନୀ। ତ ଦେଖିପାରୁଥିବେ, ରାଇସ୍ଟା ପୁରା ପରଫେକ୍ଟଲି କୁକ୍ ହେଇଯାଇଛି ଆଉ ଚିକେନ୍ ବି ଠିକ୍ରେ ସିଝିଛି। ଆଉ ମୁଁ ବେଶୀ କଲର୍ ଆଡ଼୍ କରିନି, କାହିଁକିନା ଆମେ ଘରେ ଖାଇବୁ, ତ ମାନେ ଫୁଡ଼୍ କଲର୍ ବେଶୀ ୟୁଜ୍ କଲେ ନା ଦେହ ପାଇଁ ବହୁତ ଖରାପ। ତ ମୁଁ ଅଳ୍ପ ଦେଇଛି, ତା'ର ଗୋଟେ କଲର୍ଫୁଲ୍ ଲାଗିବ ବୋଲିକା। କିନ୍ତୁ ଆପଣମାନେ ଚାହିଁଲେ ଆପଣ ଅଧିକ ଫୁଡ଼୍ କଲର୍ ଦେବେ, ଯାହାଦ୍ୱାରା ରାଇସ୍ଟା ଆପଣଙ୍କର ବହୁତ କଲର୍ଫୁଲ୍ ଦେଖାଯିବ ଆଉ ଆପଣଙ୍କୁ ଖାଇବାକୁ ବି ଭଲ ଲାଗିବ। ତ ମୁଁ ଅଳ୍ପ କଲର୍ ଦେଇଥିଲି, କିନ୍ତୁ ମୋତେ ବହୁତ ହି ଟେଷ୍ଟି ଲାଗିଥିଲା, ଆମ ସମସ୍ତଙ୍କୁ ଭଲ ଲାଗିଥିଲା। ତ ଇଏ ଦେଖିପାରୁଥିବେ, ଚିକେନ୍ ବି ସିଝି ଯାଇଛି ଆଉ ରାଇସ୍ ବି ଠିକ୍ରେ ସିଝିଛି, ସବୁ ପରଫେକ୍ଟଲି ହେଇଯାଇଛି। ତେବେ ଘୋଡ଼େଇ ଦେଇକି ଏବେ ଆମେ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଏବେ ହବି ବାଢ଼ୁଛନ୍ତି ଆଉ ଆମେ ବି ଖାଇଲୁ, ବହୁତ ହି ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଟ୍ରାଏ କରିବେ। ଆଉ ଇଏ ଥିଲା ମୋର ଗୋଟେ ଛୋଟ ଚେଷ୍ଟା ଆପଣମାନଙ୍କ ଜରିଆରେ ପହଞ୍ଚେଇବା ମୋ ବିରିୟାନୀ ରେସିପି, କାହିଁକିନା ମୋତେ ଆପଣଙ୍କ ଭଳି ମୁଁ ଜଣା ନାହିଁ, କିନ୍ତୁ ମୋତେ ଯେତିକି ଜଣା ଅଛି, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର।